ଗତ ବର୍ଷଠାରୁ ଯେଉଁଭଳି ଭାବରେ ବାଣିଜ୍ୟ ଏବଂ ବିଜ୍ଞାନରେ ରେଜଲ୍ଟ କମ୍ ରହିଥିଲା, ଆପଣ ଜାଣିଛନ୍ତି ଯେ ବିଜ୍ଞାନରେ ଯେଉଁଭଳି ଭାବରେ ପ୍ରାୟ 10% ରେଜଲ୍ଟ କମ୍ ରହିଥିଲା ଏବଂ ବିଜ୍ଞାନରେ 10% ରେଜଲ୍ଟ କମ୍ ରହିଥିଲା ବେଳେ ବାଣିଜ୍ୟରେ 5% ରେଜଲ୍ଟ କମିଥିଲା। ତେବେ ସେଇଭଳି ଅନୁରୂପ ହେବ ବୋଲି ଯାହା ଆଶା କରାଯାଉଥିଲା, ତେବେ ସେଇ ଆଶାନୁରୂପ ରେଜଲ୍ଟ ରହିଛି ଏବଂ ଗତ ବର୍ଷ ତୁଳନାରେ ଚଳିତ ବର୍ଷ କଳାରେ ମଧ୍ୟ 4% ରେଜଲ୍ଟ କମ୍ ରହିଛି। ତେଣୁ ନିଶ୍ଚିତ ରୂପରେ ଆମେ ଯାହା ଆଶା କରୁଥିଲେ ଏବଂ ଯାହା କଳ୍ପନା ଜଳ୍ପନା ଜାରି ରହିଥିଲା ଯେ ଯେହେତୁ 100% ହାରରେ ଛାତ୍ରଛାତ୍ରୀମାନେ ସିଲାବସ୍ ହାରରେ ସିଲାବସ୍ରେ ପରୀକ୍ଷା ଦେଇଛନ୍ତି, ସେଥିପାଇଁ ଏଇ ରେଜଲ୍ଟ କମ୍ ହେବ ବୋଲି ଯାହା ଆଲୋଚନା କରୁଥିଲେ, ସେଇ ଅନୁଯାୟୀ ରେଜଲ୍ଟ 4%ରୁ କିଛି ଅଧିକ କମିଛି। ତେଣୁ ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ ଗତ ବର୍ଷ ଯେଉଁଭଳି ଭାବରେ 82.10% ରେଜଲ୍ଟ ରହିଥିଲା ଏବଂ ଚଳିତ ବର୍ଷ 78.0 ରେଜଲ୍ଟ ରହିଛି। ତେଣୁ 78% ରେଜଲ୍ଟ ରହିଛି। ତେଣୁ ନିଶ୍ଚିତ ରୂପରେ ରେଜଲ୍ଟ କମ୍ ରହିଛି। ଏବଂ ଅନ୍ୟପଟେ ଆପଣ ଯାହା କହୁଥିଲେ ଯେ ପୁଣି ଥରେ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ, ଛାତ୍ରୀମାନେ ପୁଣି ଥରେ ଆଗରେ ରହିଛନ୍ତି। ତେବେ ଦେଖିବାକୁ ଗଲେ ଛାତ୍ରଙ୍କ ପାସ୍ ହାର ଯଦି ଆମେ କହିବା, ଛାତ୍ରଙ୍କ ପାସ୍ ହାର ରହିଛି 64.23% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର ପ୍ରତିଶତ ରହିଛି ସେ 71.10। ତେଣୁ ନିଶ୍ଚିତ ରୂପରେ ଛାତ୍ରୀମାନେ ପୁଣି ଥରେ ବାଜିମାତ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ରହିବ ଯେ ଯୁକ୍ତ ଦୁଇ କଳା ଯେଉଁଭଳି ଭାବରେ ରେଜଲ୍ଟ କରେ, ରେଜଲ୍ଟ ଭଲ ରହିଥାଏ, ବାଲେଶ୍ୱର ଏବଂ ନୟାଗଡ଼ ରେଜଲ୍ଟ ଭଲ ରହିଥାଏ, କିନ୍ତୁ ଯେଉଁ ହାଇଏଷ୍ଟ ପାସ୍ ପରସେଣ୍ଟେଜ ରହିଛି ବା ସର୍ବାଧିକ ପାସ୍ ହାର ରହିଛି କନ୍ଧମାଳରେ। କନ୍ଧମାଳ ଜିଲ୍ଲା ଚଳିତ ବର୍ଷ ଆର୍ଟ୍ସ ରେଜଲ୍ଟରେ ବହୁତ ଭଲ କରିଛି ଏବଂ 89.43% ରହିଛି ପାସ୍ ହାର, ତା ସବୁଠାରୁ ବଡ଼ କଥା ରହିବ। ଏବଂ ଦେଓଗଡ଼ ଜିଲ୍ଲା ସବୁଠାରୁ ପାସ୍ ହାରରେ କମ୍ ପଛରେ ପଡ଼ିଯାଇଛି ଏବଂ ତାର ପାସ୍ ହାର ରହିଛି 39.47%। ଅନ୍ୟପଟେ ଭୋକେସନାଲ କଥା ଯଦି ଆମେ କହିବା, ନିଶ୍ଚିତ ରୂପେ ଭୋକେସନାଲରେ ପାସ୍ ହାର ମଧ୍ୟ 78.88% ରହିଛି ଏବଂ ଏଥିରେ ମଧ୍ୟ ସବୁଠାରୁ ବଡ଼ କଥା ରହିବ, ଏଥିରେ ମଧ୍ୟ ଛାତ୍ରୀମାନେ ବାଜିମାତ କରିଛନ୍ତି। ତ ଆପଣ ଦେଖିଥିବେ ଯେ ଯେତେବେଳେ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇଥିଲା, ସେଥିରେ ମଧ୍ୟ ଛାତ୍ରୀମାନେ ଛାତ୍ରମାନଙ୍କ ଠାରୁ ପାଖାପାଖି 10% ଅଧିକ ପାସ୍ ହାରରେ ସେମାନେ ପାସ୍ କରିଥିଲେ। ଅନ୍ୟପଟେ ଯଦି କହିବା, କଳା ଏବଂ ଭୋକେସନାଲରେ ମଧ୍ୟ ଅନୁରୂପ ଭାବରେ ଛାତ୍ରୀମାନେ ବାଜିମାତ କରିଛନ୍ତି ଛାତ୍ରମାନଙ୍କ ଅପେକ୍ଷା। ତେଣୁ ନିଶ୍ଚିତ ରୂପରେ ଯେଉଁଠି ନା କେଉଁଠି ନା କେଉଁଠି ଛାତ୍ରୀମାନେ ଯେଉଁ ଫଳ ପ୍ରକାଶ ପାଉଛି, ଯୁକ୍ତ ଦୁଇ କଥା କୁହନ୍ତୁ, ମାଟ୍ରିକ କଥା କୁହନ୍ତୁ, ଏ ସବୁଥିରେ ଛାତ୍ରୀମାନେ ହିଁ ଆଗରେ ରହୁଛନ୍ତି। ଅନ୍ୟପଟେ ଆପଣ ଦେଖିଥିବେ ଯେଉଁଭଳି ଭାବରେ କଳାର କଥା ଯଦି କହିବା, କଳାର ଫାର୍ଷ୍ଟ ଡିଭିଜନ ଯଦି କହିବା, ଫାର୍ଷ୍ଟ ଡିଭିଜନ ରହିଛନ୍ତି 843 ଜଣ, ସେକେଣ୍ଡ ଡିଭିଜନ 1751 ଏବଂ ପାସ୍ ଇନ୍ ଥାର୍ଡ଼ ଡିଭିଜନ 1115 ରହିଛନ୍ତି ଭୋକେସନାଲରେ। ତେବେ କଳାରେ ମଧ୍ୟ ଯଦି କହିବା, ତାର ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ଫାର୍ଷ୍ଟ ଡିଭିଜନରେ ରହିଛନ୍ତି 32,782 ଏବଂ ସେକେଣ୍ଡ ଡିଭିଜନରେ ରହିଛନ୍ତି 32,461 ଏବଂ ଯେଉଁମାନେ କମ୍ପାର୍ଟମେଣ୍ଟାଲ କାଟାଗୋରୀ ରହିଛି 447 ଜଣ, ସେମାନେ ସେଥିରେ ପାସ୍ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ରହିବ ଇନଷ୍ଟାଣ୍ଟ ପରୀକ୍ଷା, ଯାହା CHSE ପକ୍ଷରୁ ମଧ୍ୟ କୁହାଯାଇଥିଲା, ବାଣିଜ୍ୟ ଏବଂ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇବା ପରେ ଇନଷ୍ଟାଣ୍ଟ ପରୀକ୍ଷା କେବେ ହେବ ସେ ନେଇ ସୂଚନା ଖୁବ୍ ଶୀଘ୍ର ଦିଆଯିବ, ଯେତେବେଳେ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। କିନ୍ତୁ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, କିନ୍ତୁ ଇନଷ୍ଟାଣ୍ଟ ପରୀକ୍ଷା କେବେ ହେବ ସେ ନେଇ CHSE ପକ୍ଷରୁ ବର୍ତ୍ତମାନ ମଧ୍ୟ କିଛି କୁହାଯାଇ ନାହିଁ, ଯାହାକି ଅନେକ ଛାତ୍ରଛାତ୍ରୀମାନେ ସେଥିପାଇଁ ଅପେକ୍ଷାରତ ଥିବେ କି କେବେ ଇନଷ୍ଟାଣ୍ଟ ପରୀକ୍ଷା ଲାଗି ଫର୍ମ ଫିଲ୍ଅପ୍ ହେବ ଏବଂ କେବେ ଇନଷ୍ଟାଣ୍ଟ ପରୀକ୍ଷା ହେବ ଏବଂ ସେଥିରେ ମଧ୍ୟ ପାସ୍ କଲେ ସେମାନେ ରେଗୁଲାର ଭାବେ ଆଗାମୀ ଶିକ୍ଷାବର୍ଷରେ ପାଠ ପଢ଼ିପାରିବେ। ତେଣୁ ନିଶ୍ଚିତ ରୂପରେ ତା ମଧ୍ୟ ବର୍ତ୍ତମାନ CHSE ପକ୍ଷରୁ କୁହାଯାଇ ନାହିଁ। ଏବଂ ଯେଉଁଭଳି ଭାବରେ ସବୁଠାରୁ ବଡ଼ କଥା ରହିଥିଲା, ଯେତେବେଳେ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିଲା, ତାର 1 ଘଣ୍ଟା ପର୍ଯ୍ୟନ୍ତ ରେଜଲ୍ଟ ପ୍ରକାଶ ପାଇବ ୱେବସାଇଟ୍ରେ ବୋଲି କୁହାଯାଇଥିଲା, କିନ୍ତୁ 2 ଘଣ୍ଟା ପରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇନଥିଲା। ତେବେ ଏ ନେଇ ଯେତେବେଳେ ଆମେ ବିଭାଗୀୟ ସଚିବ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷଙ୍କୁ ପ୍ରଶ୍ନ ପଚାରିଥିଲୁ, ତାଙ୍କର କହିବାର କଥା ହେଉଛି ଯେଉଁ ତିନୋଟି ୱେବସାଇଟ୍ ରହିଛି, www.chscresults.nic.in ଏବଂ www.odisharesults.nic.in ଏବଂ ଆଉ ଗୋଟିଏ ରହୁଛି ସାମ୍ସ ଇ ସ୍ପେସ୍, ଏଇ ତିନୋଟି ୱେବସାଇଟ୍ରେ 5ଟାରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ବର୍ତ୍ତମାନ ଯଦି କହିବା 4:25 ରହିଛି, ଆଉ ଅଧଘଣ୍ଟେ ପରେ ଏଇ ସବୁ ତିନୋଟି ୱେବସାଇଟ୍ରେ ରେଜଲ୍ଟ ଛାତ୍ରଛାତ୍ରୀମାନେ ପାଇପାରିବେ ଏବଂ ସେଥିରେ ଯଦି କିଛି କିଛି ମାତ୍ରାରେ ବିଳମ୍ବ ହୋଇପାରେ ବୋଲି ବିଭାଗୀୟ ସଚିବ ଏବଂ CHSE ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ର ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଛାତ୍ରଛାତ୍ରୀମାନେ ଧୈର୍ଯ୍ୟ ଧରି ଅଧଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାର ପରବର୍ତ୍ତୀ ସମୟରେ ଅଧଘଣ୍ଟେ ପରେ ସେମାନେ ଏଇ ଯେଉଁ ତିନୋଟି ୱେବସାଇଟ୍ ଦିଆଯାଇଛି CHSE ପକ୍ଷରୁ, ସେଇ ୱେବସାଇଟ୍ରେ ସେମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। ଅନ୍ୟପଟେ ଯଦି ଯେଉଁଭଳି ଭାବରେ ଗତ ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ସମୟରେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀମାନେ, ସେଥିପାଇଁ ସେମାନେ ବ୍ୟସ୍ତ ନ ହେବାକୁ ମଧ୍ୟ CHSE ପକ୍ଷରୁ କୁହାଯାଇଛି।